ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଗୋପୀନାଥ ବାବା। ସାଙ୍ଗମାନେ, ଏବେ ସମୟ ହେଇଗଲାଣି ବର୍ତ୍ତମାନ ପାଇଁକି 8:10। ଜୟ ପ୍ରଭୁ ଗୋପୀନାଥ ବାବା। ପ୍ରଭୁଙ୍କ ପାଖରେ ମୋର କାର୍ଯ୍ୟ ସରିଲା, ଗାଧୁଆ ପାଧୁଆ ବି ସରିଲାଣି। ନଟିଆ ଭାଇ ଗଧ ଶିବୁନା 8ଟା ବେଳୁ ଉଠୁଛନ୍ତି। ସକାଳୁ ସକାଳୁ ଉଠିବାର ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ମୁଁ ସବୁବେଳେ ଉଠେ, ଜିମ୍ ଫିମ୍ ଯାଏ। ଓହୋ, ଉଠିଲେ କ'ଣ ନା ଚଢ଼େଇମାନଙ୍କର କିଛି ନା କିଛି ଶବ୍ଦଟା ଭଲ ଲାଗେ। ହଁ, ଶିବୁନା ଆଉ ନଟିଆ କଥା କହୁଥିଲି। ଏଇଟା ଠକ ଲେଟ୍ କରିସାରିଲାଣି, 8:10 ହେଲାଣି। ତାଙ୍କର ବର ଅନୁକୂଳ 9:22ରେ। ବାକି ମୁଁ କହିଥିଲି ଏଠୁ ଗାଡ଼ି ଛାଡ଼ିବ 8:15 ବେଳକୁ, ଏପର୍ଯ୍ୟନ୍ତ ଆସିକି ପହଞ୍ଚିଲେନି। ବୋଉ, ଖାଇବାକୁ ଦେଲୁ? କେତେବେଳକୁ ବାହାରିବେ, କେତେବେଳକୁ ଗାଡ଼ି ଛାଡ଼ିବ? ମୋତେ ଲାଗୁଛି ଏଠୁ ବାହାରିଲା ବେଳକୁ 9ଟା ହେଇଯିବ। ନାଇଁ, ସେ ମଉସା କୁଆଡ଼େ ଗଲେ? ହଁ, ମଉସାଙ୍କର ହରଦମ ଲେଟ୍। ହଁ, ସିରା ଭାଇ ଏପଟେ ଆଭେଲେବୁଲ୍। ଆଜି ନଟିଆ ରଖିଛି କାର୍ଟୁନ। ନା ନା, ମଉସା କୁଆଡ଼େ ଗଲେ କିରେ ନଟିଆ?
ମଉସା କଣ ମୁଁ ସକାଳେ ଆସି କୋଉଠି ମୁତିଥାନ୍ତି? ମୁଁ କହିଲି ମୋ ମୁହଁରେ ମୁତିଥାନ୍ତା। ସକାଳେ ଯଦି ଆଇଥାନ୍ତା, ମୋ ମୁହଁରେ ମୁତିଥାନ୍ତା।
ହଁ।
ଡେରି କାଇଁ ଆଇଲ?
ହଁ, ଚାଲ ଚାଲ, ଯେତିକି ହେଲା ସେତିକି ଗାଡ଼ି ବୁଲାଅ, ଚାଲ। ହଉ, ତାଙ୍କର ବା 9:22ରେ ଅନୁକୂଳ ଅଛି। ଚାଲ। ହଁ, ମ୍ୟାଚିଂ ମ୍ୟାଚିଂ। କୁଶ ଚପଲଟା ମୁଁ ଦେଖିଛି ଏଇଠି। ଆରେ, ଏଇଟା କଣ ମୁହଁ ଲୁଚେଇଲାଣି? ଆରେ, ତୁ ଗାଧେଇନୁ କି ରେ ଶିବୁନା? ତୁ ଗାଧେଇନୁ? ସ୍କୁଲ ଯିବା ଛୁଆ ଭଳିଆ ପାତେଇକି ମୁଣ୍ଡ କୁଣ୍ଡେଇ ଦେଇଛୁ ଆଉ ତୁ ଗାଧେଇନୁ?
ଶୋଇଥିଲି।
ଆରେ, ମୁଁ ଫୋନ କଲେ ତୁ ଉଠୁଛୁ?
କାଲି ଆଇଲି ବା।
ଫୋନ କରିଥିଲି, ତାଙ୍କ ଘରେ ଉଠେଇଲେ।
ହଁ।
ଫୋନ କରିଥିଲି, ତାଙ୍କ ଘରେ ଉଠେଇଲେ।
କଣ କୁଶର ତୋର ଆଜି କଣ ମ୍ୟାଚିଂ ନା କଣ? କୁଶ, ଏଡା ଆଇଲୁ। କଣ କନୁର ତୋର ଆଜି ପୁରା ମ୍ୟାଚିଂ ମ୍ୟାଚିଂ।
ଫାଳେ ପିନ୍ଧି ଦେଇଛ। କୁଶର ଫାଳେ କନୁ ପିନ୍ଧିছে, କନୁର
ସେ ବା କହିଲି।
ଏଇଟା ଉପରୁ ଅର୍ଡର ହେଇଛି।
ମାନେ ତୋର ଫାଳେ ସିଏ, ତୁ ତାର ଫାଳେ।
ଏଇଟା।
କୋଉଟା ଆକ୍ଚୁଆଲି କାହାର କୋଉଟା?
ଏଇଟା ମୋର, ଏଇଟା କନୁର ନୂଆଟା। ଏଇଟା ମାର୍କେଟ ଘାଣ୍ଟୁଛି।
ତାହେଲେ ମନ ଦେଖ କାହାର ହବନି ଆଉ।
କାହାର?
ସିଏ ନୂଆ ଫାଳେ ପିନ୍ଧିଦେଲା, ସେ ପୁରୁଣା ଫାଳେ ପିନ୍ଧିଦେଲା।
ଗାଧେଇ ତୁ ଦେଖୁଥିଲୁ, ଗାଧେଇ।
କୁଶ, ତୁ ଗାଧେଇନୁ ବା?
ଗାଧେଇଛି।
ନା, ଆଁ?
ଠାକୁରାଣୀ ଗାଧେଇ।
ନାଇଁ ନାଇଁ, ତା ମୁହଁ।
ହଁ, ତୁ ଖାଲି ଯାଇକି ପାଣି ଢାଳୁଥିଲା ମୋ ମୁହଁରେ।
ଏ କହୁଛି ତୁ ଗାଧେଇଲେ ବି ଏମିତି କଣ ଦେଖାଯାଉଛୁ ଅଗାଧୁଆ ଭଳିଆ? ନା, ବର୍ଷା ଛାଡ଼ିଗଲା କିନ୍ତୁ ପାଗ କିନ୍ତୁ କୋହଲା ଭାଙ୍ଗିଲାନି, ପବନ ହଉଛି। ରେ ମଉସା କୁଆଡ଼େ ଗଲେ?
ମଉସା ଆଇଲା ବେଳକୁ ମତେ ଷଣ୍ଢ ଗୋଡେଇଲା। ମୁଁ କହିଲି ନାଇଁ, ମଉସା ସହିତ ଲିଫ୍ଟ ମାଗିକି ପଳେଇବି ଘର ଯାଇ।
ନହେଲେ ଷଣ୍ଢଟା ତତେ ମୁଠିଆ ମାରି ସେ କେନାଲ ବନ୍ଧ ଭିତରେ ପୁରେଇ ଦେଇଥାନ୍ତା।
ଆଇଲା ବେଳକୁ ପୁରା ବ୍ରିଜଟା ଜଗିକି ଠିଆ ହେଇଛି।
ଆଉ ଗୋଟାଏ କାଢ଼, ଗାଡ଼ି ବୁଲାଅ, ସାଉଣ୍ଡ ଚେକ୍ ଟିକେ କରିଦେବା, ବାହାରି ଯିବା।
ପେପର ଅଛି ନା କଣ?
ହଁ, ପେପର ଆଜି 4 ପ୍ୟାକେଟ୍ ହେଇଛି, ଦବେଇକି ଉଡ଼େଇବ ଆଜି ପୁରା। ଘାଇଁ ଘାଇଁ କରିବ ହେଲା।
ଏଇନା କହିଲେ।
ତ ସାଙ୍ଗମାନେ, ଆଜି ଆମର ବର ଅନୁକୂଳ ଅଛି ଆମର ଏଠି ଗାରଡ଼ି ପାଞ୍ଚ ଗାଁ, ଆମର ପ୍ରଭୁ ବୁଦ୍ଧନାଥଙ୍କ ଗାଁ। ବାକି ସେଇଟା ଯାଇ ଆମେ ବର ଅନୁକୂଳ ସାରି ଯିବା ଅଡ଼ଶପୁର, ଉରାଳ ଗାଁ ଭିତରେ ପଶିବ ବୋଧ ହୁଏ। ଉରାଳ ଗାଁ ଭିତରେ ପଶିକି ମଣ୍ଡପ ଯିବ ଆମର। କ'ଣ ମଉସା, ଛୁଆ ଏମିତି କହୁଛନ୍ତି?
ଏ ନଟିଆ କଣ କହିଲେ? କହିଲେ କଣ ଟାଇମ୍ ହେଇନି।
ସକାଳ 6ଟାରେ କହିଥିଲେ ଆସିକି ଟାଇମ୍ ଏଇଟା ନାଇଁ କାହିଁକି?
ନା, କୁଶ କଣ ହଉଛି 6ଟାରେ ପହଞ୍ଚିବାକୁ?
ସକାଳ 6ଟାରେ ପହଞ୍ଚିଲେ ବଢିଆ ହେଇଥାନ୍ତା।
ନା ରାତି ଅଛି?
ନା, ଆଜି ଖାଲି ଦିନ।
କୋଉଠି ଅଛି?
ସିଜିନ ତ ସଇଲା ଆଉ।
କୋଉଠି ଅଛି?
ଗଲେ ଦେଖିବନି?
କହୁନ କେତେ 8ଟା ଭିତରେ ପଳେଇ ଯାଇଥିବ ଟିକେ।
8ଟା ଭିତରେ ଆରାମସେ ଆସି ଘରେ।
କାହିଁକିନା
ଆଜି ଅଡ଼ଶପୁର ଅଛି।
ବାଲ୍ଟିଟା ଆମେ ବଦେଇକି।
ଆଉ ବାଲ୍ଟି ପୁରା ପୁରଉଛନ୍ତି ପାଣି। ସେଇ
ଏ ଚମକିଗଲା ଯେ, ଏ ପୁରା ଚମକିଗଲା। କନୁର ବି ନିଦ ଛାଡ଼ିନି। ଇଏ ସବୁ ଅଧା ଅଧା ଉଠିକି ଆଇଛନ୍ତି। ହଁ, କାହିଁ ସବୁ ରେଟ୍ରେ ଶୋଉଛ? ଆଁ, ବିଡ଼ିଂ ଦିଟା ପକେଇଦବା। ହଉ, କାହିଁ ସବୁ ଲେଟ୍ରେ ଶୋଉଛ କି ରେ? କାହିଁକି ଫୋନ୍ କେଞ୍ଚି କେଞ୍ଚି?
ଭୋଜି ହେଇଥିଲା।
ଆଜି ବଢ଼ିଆ ପବନ ଦଉଛି, ବଢ଼ିଆ ବର୍ଷା ପାଗ ବି ହେଇଛି। ତୁ ଯାଇ ଆମେ ଏଇପଟେ ପଳେଇବା ଅଠାନ୍ତର ହେଇକି ଯିବା ଗାଡ଼ି ଜଣ ସୁବିଧା ହବ ନା। ଏପଟେ ବାହାରିଗଲେ ଡାଇରେକ୍ଟ ମେନ୍ ଛକରେ ବାହାରିବା ତ ଓଡ଼ିଆ। ଗାଁ ଭିତରେ ପଶିଲା ମାନେ ବହୁତ ଲେଟ୍ ହେଇଯିବ। ଗାଡ଼ି ସବୁ ରୋଡ଼ ଉପରେ ଥୁଆ ହେଇଥିବ, ଗୋଟେ ଗୋଟେ ସାଇଡ଼୍ କରିକି ହେଲେ ଗଲାବେଳକୁ ଲେଟ୍। ତ ସାଙ୍ଗମାନେ, ପ୍ରଭୁଙ୍କ ପରିସରରେ ଆସି ପହଞ୍ଚିଗଲା ଆମର ଗାଡ଼ି। ଜୟ ପ୍ରଭୁ ବୁଦ୍ଧନାଥ ବାବା। ଆସି ପହଞ୍ଚିଗଲା। ବାକି ଏଇଟା ଆମର ବର ଅନୁକୂଳ ଆଜି ଅଛି। ଏଇଠି ଥାଉ ଜେ, ଏଇଠି ଥାଉ।
ଚାଲ, ଲଗଉନ ଲଗଉନ, ମୁଁ କଥା ହେଇଯିବି, ଲଗାଅ। ଶିବୁନା ଦେଖୁନ କେମିତି ଓହ୍ଲଉ ସେ, ସତେ ନଡ଼ିଆ ଗଛ ଚଢ଼ିଯିବ ସେ। ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲେ ଆମେ। ଘରଠୁ ଗାଡ଼ି ତେଲ ପଡ଼ିକି ଆଉଥିବେ ନଟିଆ ଏରିଆ ଦର୍ଶନ କରିବାକୁ। ପ୍ରଭୁଙ୍କ ପାଖରେ ଆସି ଗାଡ଼ି ଲାଗିଛି ନା, ପ୍ରଭୁଙ୍କ ଡୋରି ଦେଖ। ତାଙ୍କରି ଗାଁରୁ ବର ବାହାରିବ, ତାଙ୍କ ପାଖରେ ଟିକେ ଦର୍ଶନ କରିବାକୁ ତାଙ୍କୁ ଏତେ କଷ୍ଟ। ଜୟ ପ୍ରଭୁ ବୁଧନାଥ ବାବା। ତାକୁ ସକାଳୁ ସକାଳୁ ଆସି ପହଞ୍ଚିଯାଇଛି, ପ୍ରଭୁଙ୍କ ଦର୍ଶନ ଟିକେ ହବ। ଦେଖାଯାଉ ଦିନ କ'ଣ କେମିତି କଟୁଛି। ପ୍ରଭୁଙ୍କ ଆଶୀର୍ବାଦ ରହିଲେ ତ ସବୁ ଗାଡ଼ି ଗଡ଼ିବ। ଆଉ ଚାଲ, ଲୋକମାନେ ସମସ୍ତେ ଆସିଛନ୍ତି ଦର୍ଶନ କରିବାକୁ। ଦର୍ଶନ କରିସାରିଲଣ? ଆଉ ଗାଡ଼ିଆକୁ ତ ଆଗ ଗାଡ଼ିଆ ଚାଲ। ହଁ, ଲିଙ୍ଗରାଜ ବାବାଙ୍କଠୁ ବୁଧନାଥ ବଡ଼, ଜାଣିଛ ନା ନାଇଁ? ଜାଣିନ ବୋଧେ। ଲିଙ୍ଗରାଜ ବାବାଙ୍କଠୁ ବୁଧନାଥ ହେଲେ ବଡ଼, ବହୁ ପ୍ରାଚୀନ ମନ୍ଦିର। ମୁଁ ଜାଣିନଥିଲି, ମୁଁ ଏବେ ଜାଣିଲି। ମାନେ ଆମର ସେ ଫ୍ୟାମିଲି ଗୋଟେ କ'ଣ ଅସୁବିଧା ହେଇଥିଲା ବନ୍ଧୁଘର, ସେ ମାନେ ଯାଇଥିଲେ ଲିଙ୍ଗରାଜଙ୍କ ପାଖକୁ। ସେ କହିଲେ ନାଇଁ, ତମେ ଯାଅ ବୁଧନାଥଙ୍କ ପାଖରୁ ନେଇକି ଆସିବ। ସେ ହେଲେ ଲିଙ୍ଗରାଜଙ୍କଠୁ ବଡ଼, ଲିଙ୍ଗରାଜଙ୍କଠୁ ବୁଧନାଥ ହେଲେ ବଡ଼। ପାତାଳପୁଟି ଆମର କନୁବା କିମ୍ବଦନ୍ତୀ ବୁଝୁଛି ଏଠି ପ୍ରଭୁଙ୍କର। ଆଜି ବ୍ଲଗ ଟିକେ କରିବୁ ପ୍ରୋଗ୍ରାମ ଉପରେ? ହଁ, କରିଦବା ନୁହଁ, କରିବୁ ବା ନୁହଁ କି ବୋ ନୁହଁ। ଆଜି କ'ଣ ଏମିତି ପବନ ଦଉଛି ରେ କୁଶ? ବଢ଼ିଆ ପବନ ଦଉଛି, ପାଗଟା ପୁରା କାଁଳିଆ।
ମୁଁ ତ ଭାବୁଛି ଏଠି ମୁଁ ରହିଯିବି ଆଜ୍ଞା, ଅଡ଼ସୁରା ଯିବିନି।
କ'ଣ? କିଏ
ପାଖରେ ଆଉ ଉଠୁନା।
କିଏ?
ଅଛନ୍ତି ନା
ପ୍ରଭୁ ଜୟ ଶିବ।
ମହାଦେବଙ୍କ ପାଖରେ ଅଛନ୍ତି।
ଆଉ ଭକ୍ତଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଭକ୍ତ ନ ରହିଲେ କେମିତି ହବ?
ଭକ୍ତ ଅଛନ୍ତି, ପଇସା ଆଇଲେ ମାରିବେ। ଦେଖୁନୁ କଣଟା।
ଯାହା ଦର୍ଶନ ଟିକେ ସମସ୍ତେ ଆମର ଷ୍ଟାଫ୍ ଭଲରେ ଭଲରେ କଲେ। ଚାଲ ସିରା, ଦର୍ଶନ କେମିତି ହେଲା? ଭଲ ହେଲା ଟି? ରେଡ଼ି।
ଚନ୍ଦ୍ରପୁରର ଗୋଟେ ବଡ଼ ପରିବାର ସେଇଠି।
ଗୋଟେ ଫେଜ୍ ବର ଅନୁକୂଳ ସଇଲା ନା କ'ଣ? ଆରେ କୁଶ କୁଆଡ଼େ ଲୁଚିଗଲା?
ଏଇଠି।
ଆରେ ଇଏ ଲୁଚି ଯାଇ ଜଣା ପଡୁନି ରେ।
ନିଦ ମାଇଲେ।
ଆରେ କୁଶ।
କହୁନ ନିଜେ ନିଦ ମାଇଲେ।
ହେ ରହ, ଚାଲିଛି ସିଆଡ଼େ, ଲୋକ ଦେଖିଦେବେ।
କୋଉଠି ଚାଲିଲା? ଚାଲିନି, ସେ ଚାଲିଲା।
ଆମର ଗୋଟେ ଫେଜ୍ ବର ଅନୁକୂଳ ସଇଲା, ମାନେ ଘରଠୁ ବାହାର କରିକି ମନ୍ଦିରରେ ପହଞ୍ଚେଇଦେଲୁ। ବାକି ଆଉ ଗୋଟେ ଫେଜ୍ ପୁଣି ଅଛି, ତାପରେ ଖାନା ପିନା ବ୍ୟବସ୍ଥା ଅଛି। ଯେ ଚୁଙ୍ଗୁ ଡାଲମା ଭାତ ଟିକେ ହଉଛି।
ଚୁଙ୍ଗୁଡ଼ି ଡାଲମା ହଉଛି।
ହଁ, ଚୁଙ୍ଗୁ ଡାଲମା ଭାତ ଟିକେ ଖିଆ ହବ। ତାପରେ
ନିଶ ସାଇଜ, କୁଶ ସାଇଜ।
ନିଶ ଅଛି ତାର।
ନିଶ ଅଛି ଏଠିକି ଟିକେ।
ତାପରେ ଗାଁଟା ରସୁଣି ହେଲା ପରେ ଆମେ ପଳେଇବା ଆଉ।
କୁଆଡ଼େ ଯିବା?
କୁଆଡ଼େ ପଳେଇବ?
ଘରକୁ ପଳେଇବା।
ହଁ, ଘରକୁ ପଳେଇବ।
ହଁ।
ମାକେ ପଇସା ନେଇଛ, ଘରକୁ ପଳେଇବ।
ହଁ, ଗାଡ଼ି ନେଇ ଥୋଇଦବା ଆଉ କଣ କରିବା?
ଆଉ ତାଙ୍କ ବରୁଟା ଗାଁରୁ ବାହାର କରିଦେଇକି ତମ ଘରକୁ ପଳେଇବ। ତାଙ୍କ ଶାଶୁର ଘରେ କଣ ବାଜିବ କୋଉଠି?
ବାଜା ବାଜି।
ଆଉ ନଟିଆରେ ସବୁ କୁଆଡ଼େ ଗଲେ?
ନଟିଆ ଉପରେ ହଲୁ।
ହଁ।
ହଲୁ ଉପରେ।
ବାକି ସାଙ୍ଗମାନେ, ଏଠି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଅଛି, ଆଉ ଏଇଟା ୟୁପି ସ୍କୁଲ ଗୋଟେ ଅଛି। ଛୁଆଙ୍କର ଆହେ ଦୟାମୟ ବିଶ୍ୱବିହାରୀ ଚାଲିଛି, ଶୁଣିକି ମନେ ପଡ଼ିଗଲା ଆମର ସ୍କୁଲ କଥା ନା କ'ଣ?
ସେ ଟିକେ ପୁଅଟା କିନ୍ତୁ ଅନେଇ।
ଯାଇ ନେଇ ଖେଳିବି।
ସ୍କୁଲ କଥା ମନେ ପଡ଼ିଗଲା ସାଙ୍ଗମାନେ, ଏଠି ଯୋଉ ଚାଲିଥିଲା ଆହେ ଦୟାମୟ ବିଶ୍ୱବିହାରୀ ଶୁଣିକି ସ୍କୁଲ କଥା, ଆମ ଛୁଆବେଳ କଥା ମନେ ପଡ଼ିଗଲା। ସେଦିନ ତୁ କେତେଥର ଯାଇଛୁ ଟାଇମରେ? କାହିଁକି ଛୁଆଟା ହଇରାଣ କରୁଛୁ? ପାଠ ପଢ଼ିବ, ପାଠ ପଢ଼ିବ, ତାକୁ ଡିଷ୍ଟର୍ବ କରୁନୁ।
ପାଠ ପଢିବ ସେ ଆମ ଟୋକାଟା।
ସେ କଥା ନୁହଁ, ତୁ କେତେ ଥର ସ୍କୁଲରେ ପ୍ରାର୍ଥନା ଟାଇମରେ ଯାଇ ପହଞ୍ଚୁ ନା ମାଡ଼ ଖାଇଛୁ ମତେ?
ନା, ମୁଁ ମାଡ଼ ଖାଇନି, ମୁଁ ଲୁଚି ଯାଏ କ୍ଲାସରେ ପ୍ରାର୍ଥନା।
ମାନେ ପ୍ରାର୍ଥନା ଯେ ଇଏ ପ୍ରାର୍ଥନା କ୍ଲାସ ବି ଆଟେଣ୍ଡ କରେନି ସ୍କୁଲରେ। କୁଶ, ତୁ ଆଟେଣ୍ଡ କରୁ ନା କରୁନୁ?
ଆମେ ଝାଉ ବାଜରା।
ସିରା।
ସିରା ବି ଖାଇଛି ମୁଇଁ।
ସିରା, ତୁ ସ୍କୁଲ ବେଳେ ପ୍ରାର୍ଥନା କ୍ଲାସ ଆଟେଣ୍ଡ କରୁ ନା କରୁନି ମତେ କହିଲୁ?
ସ୍କୁଲକୁ ଯିବି ବୋଲି ଆସି କୋଉ ବଣ ବୁଦାରେ ଲୁଚିଥିଲି ଏଇନା ଭାବୁଛି।
ମାନେ?
କୋଉ ବଣ ବୁଦାରେ ଲୁଚି।
କୁଆଡ଼େ ହାତ
କୋଉ ବଣ ଠିକ ନାହିଁ।
କୁଆଡ଼େ ହାତ ପୁରେଇଲାଣି କୋଉଠି?
ସିଏ ମଣିଷ
ଏରେ ମୁଁ ତ ଏଇଠି ଧରିଛି, ଆଉ ପୁରେଇଲାଣି।
କାଇଁ ଏମିତି ହଉଛ ଗାଡ଼ି ଭିତରେ?
ଏ ଆଜ୍ଞା, ପ୍ୟାଣ୍ଟଟା ଏମିତି ଧରିଲେ ମୁଁ କପଡ଼ାଟା କେମିତି ଅଛି?
ନାଇଁ, କପଡ଼ା ମୋର ଠିକ ଅଛି।
ଆରେ ତତେ ଫୋନ ଆକୁ ଫୋନ କଲା ପରେ ବାବୁ ଉଠୁଛନ୍ତି।
ହଲି ହଲିକା ଆସିକି ସେ ଟାଙ୍କି ପାଖରେ ଠିଆ ହେଇଛି।
7:30 ବେଳକୁ ଫୋନ କଲା ବେଳକୁ ଶୋଇଛି ଗଧ। ଖରା ହେଲା, ଭଲ ହେଲା। ଚାଲ। ଆରେ ଶିବୁନା ଯିବନି ଖାଇବାକୁ ନା କଣ?
ଚାବିଟା ମତେ ଦୋଷ ମୋ ପରକୁ ନେଇଥିବ।
ଜୁଜିଆ ଭାଇର ଅସୁବିଧା ହେଇଗଲା ସାଙ୍ଗମାନେ, ତାଙ୍କର କ'ଣ ଫ୍ୟାମିଲି ଭିତରେ କି ଚାଲିଗଲେ, ବାକି ସେ ପଳେଇଲେ ତାଙ୍କ ଘରକୁ। ଆମର ଗୁଲୁଭାଇନା ଆସିବେ ଏଇଲେ।
ଗୁଲୁଭାଇନା ଆଜିର ପ୍ରୋଗ୍ରାମକୁ ସମ୍ଭାଳିବେ, ନଟିଆ ବର ଅନୁକୂଳ କରିବ ଚଲେଇକି ଗାଡ଼ି।
ପାଣି
ଜୁଜେଇ ପାନ ଖିଲଟା ତାକୁ ଦେଇଦେଇଛି ନଟିଆକୁ।
କୋଉ ଡାଳେ
ଜୁଜେଇ ପାନ ଖିଲ ଦେଇଦେଇଛି ତତେ।
ଦେଇଥିଲି, ସେ ଖାଇନି।
କହିଲେ ବବୁନା ଆଗରେ ପାନ ଅଛି, ନଟିଆ ଦେଇଦେବ, ସେ ଖାଇବ।
ଖାଇବା ଗଲାବେଳକୁ ଅଛି ତ ସମୟ।
ଆଉ ଗୁଲୁ ଏଇନାର ମୁଣ୍ଡରେ କ'ଣ ଉଠିଥିଲା, ଯାଇଥିଲେ 6 ନମ୍ବର, ଅପରେସନ ହେଇପାରିଲାନି ନା, ଅପରେସନ ହେଇପାରିନି, ଭଲ ହେଇଛି।
ସିଲେଇ କରିବା
ଆଜି ପ୍ରୋଗ୍ରାମ ଯୋଗୁଁ ଠାକୁର ତାଙ୍କୁ ରଖିଦେଲେ, ନହେଲେ ଅପରେସନ ହେଇଥିଲେ ଗାଡ଼ି କି ଚଲେଇଥାନ୍ତା
ତାହେଲେ ଆଉ ଅପରେସନ ହବନି।
ନା।
ମୂଲ୍ୟ ନାହିଁ, ମୁଁ ରଖିଦେଲି।
ଚାଲ, ହଁ।
ସେ ରଖିଦେଲା କହୁଛି, ସେ ରଖିଦେଲା କହୁଛି, କହୁଛି ବୁଲନ ରଖିଦେଲା।
ମୂଲ୍ୟ ନାହିଁ, ମୁଁ ରଖିଦେଲି। ମୂଲ୍ୟ ନାହିଁ, ବେକାର ମୋର କଣ?
ଚାଲ ଖାଇବା, ବାହାରିବା।
ହଁ,
ଆଉ ଆକୁ ଭୋକ ହଉନି ଏଇ ଟୋକାକୁ।
କୁକୁଲେ ବାଇଲେ।
ଶିବୁନାକୁ ମନ ଦେଖି ମିଳିଛି। ଏ ମୋ ଆଡ଼େ ବି ଆଇଲା ଲାଞ୍ଜ ପିସ୍ଟା ରେଡ଼ି।
ତମର ଲାଗିଯାଇଛି ପୁରା ଦୋଳି।
ଅଳ୍ପ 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 ଅଳ୍ପ।
ଆଇଛି।
ଏ କୁଶ, ତୁ କଣ୍ଟା ଖାଇପାରିବୁନି, ତୋ ପେଟି ପିସ୍ଟା ନା।
ସେଇ କଥା, ଏଟା ଉପରୁ ଅର୍ଡର ଦେଇଥିଲି।
ନଟିଆ ଶିବୁ କଣ ତୋର ସାଧା ଆସିଲା ଶିରା?
ମୋର ଭୋଇ ଲାଗି ସେ ଭୋଇଲା।
ହଁ, ତୋ ତ ଖାଇଲା ଆଗରୁ ବୁହେ। ଆଉ ବଢ଼ିଆ ହେଇଛି। ଖଟାଟା ରାଗ ଅଛି ନା?
ସେ ଖଟା ଝୋଳ ଭୋଇଲା।
ସେ କହୁଥିଲା ମୁଁ ପ୍ରସାଦ ଖାଇବି, ଖାଇବିନି, ପ୍ରସାଦ ଖାଇଥାନ୍ତୁ।
ଅନ୍ୟ ମୁଁ ହଟେଇ ଦିଏ। ଦେଖିବାକୁ ଦିଏନି।
ଗୁଲୁଆନା ଡାକିଲି, ଗୁଲୁଆନା କହିଲା ମୁଁ ଟିକେ ଚନ୍ଦା ମୁଣ୍ଡ ମୋର ଖରାପ ହେଇଛି, ମୁଁ ଟିକେ ଗାଧେଇକି ଯିବି ଘରୁ। କୁଶର ବାହାରିଗଲାଣି। ହଉ ଖାଇଦିଅ, ଯିବା। ଅନୁକୂଳ ତ ସରିଯାଇଛି, ବାକି ତାଙ୍କର ଗାଁଟା ରୋଷଣୀ ହେବ, ତାପରେ ଆମେ ଯିବା ଲୋକେସନ ଉପରକୁ।
କନୁ ପୋଟଳ ଦେଇଦଉଛି।
କାଇଁ ତୁ ଖାଇବୁନି ପୋଟଳ? ତୋ ଦରକାର ନାହିଁ। ମାଛ ଡାଲମା ଭାତ ଖିଆ ହେଲା, ଟ୍ୟୁବୱେଲରେ ହାତ ଧୁଆ ହଉଛି। ଶିବୁ ନା ଆଉ କୁଆଡ଼େ ଶଳା କୁଳୁକୁଜା ପାଣି ପକଉନୁ। ହେ ହେ
ଝୁମୁକା।
ତାକୁ କନୁ, ତୁ କହ, ମୁଁ ହାତ ଧୋଇছে, ତୋ କଥା ବୁଝିବି ରେ ବାପା। ଗାଁ ଗହଳିରେ ଟ୍ୟୁବୱେଲଟେ ମିଳିଗଲା, ଭଲ ହେଲା। ଖାଇଲ ଦେଶୀ ଜିନିଷଟେ, ହାତ ଧୁଅ। କନୁ, ଟ୍ୟୁବୱେଲ ସବୁ ହଜିଗଲା ନା, ମଟର ଲାଗିଲା ସବୁ ଘରେ। ଆଉ ନା, ଟ୍ୟୁବୱେଲ ପାଣି ଟିକେ ଆଇରନ୍ ରହିବ। ଆଉ ତୁ ହାତ ଧୋଇଛୁ? ମାରି ପାଣି ଭରି କରିଦେବା। ନାଇଁ, ଆଇରନ୍ ନିଅନି, ଯେତିକି ଅଛି ଆଡ଼ଜଷ୍ଟ କର। ହଁ, ଯାହା ସାଙ୍ଗମାନେ, ପେଟେ ପୁରା ବାଡ଼ିଆ ହେଲା ମାଛ ଡାଲମାକୁ ଭାତ, ଟେଷ୍ଟି ପୁରା ଘରୋଇ ଡାଲମା ହେଇଥିଲା, ବଢ଼ିଆ ଲାଗିଲା। ଏ ମତେ ଏ ଦେଖୁନ, ସିଏ ଆସି ମତେ ଧରି ପକେଇଲାଣି, ଆଉ ଓଦା କରିପାରିବନି। ଛାଡ଼ ବେ, ତମେ ଦି ଜଣ ଇଏ କରିବନି, ମତେ ମାରିବ ନା କଣ? ଛାଡ଼ ଛାଡ଼ ବେ, ସେ ପକେଇବନି, ଛାଡ଼। ଆରେ ଦେଖୁନ, ଆରେ ଦେଖୁନ, ମତେ ମହା ଚାଲାକ ଟୋକା। ହଁ ଦେ, ଗାମଛାଟା ଦେଲୁ। ଓହୋ, ବଢ଼ିଆ ପବନ ଦଉଛି। କହୁନୁ, ପ୍ରୋଗ୍ରାମ ଉପରେ ଦେଖିଦେବି। ଏଠି କଣ କୁଆଡ଼େ ଆଇଥିଲା? ଆଡ଼େ କୁଆଡ଼େ?
ଆଇଥିଲୁ, ସାଉଣ୍ଡ ଆଇଲା, ଦେଖିବାକୁ ଆଇଥିଲୁ ଆଉ।
ଛୋଟୁ?
ଛୋଟି ଭଡ଼ାରେ ଯାଇଛନ୍ତି।
ଇଏ କିଏ, ଶଙ୍କରା ଭାଇ?
ହଁ।
ହଁ, ପପୁ ଭାଇ ଆମର। ଆରେ ଛୋଟ ଛୁଆଟା।
ଲାଜ କରିଛି ଆଉ। ହଁ।
ଆଗଟାକୁ ବାହାହେଲେ ତା ଜୀବନରେ ଲେଖା ଅଛି ପାଗଳି ହିଁ ମିଳିବ।
ତୋ ସାଙ୍ଗ କିରେ?
ନା, ମୋ ବଡ ପଛଟା ମୋ ସାଙ୍ଗ।
ପଛ ତା ସାଙ୍ଗ। ହଁ, ଭାଇଟା, ସାନ ଭାଇଟା କହୁଛି, ଆଉ କଣ କରିବା?
ଆଉ କଣ କରିବ?
ହଁ।
ଆଉ ତମ ମ୍ୟାଚ୍ ସରିଗଲା?
ମ୍ୟାଚ୍ ସରିଗଲା ଆଉ।
ମ୍ୟାଚ୍ ଦିନ ବର୍ଷା ହେଇନି ତ?
ନା। ଆଉ କୋଉଠି କଲ୍ ଅଛି?
ଆଉ ଯିବା ଅଡ଼ଶପୁର। ଏଠୁ ବର ବାହାରିବ ଗାଡ଼ି ମେଜଣରୁ, ଯିବା ଅଡ଼ଶପୁର।
ରେଡ଼ି ଆଉ।
ଆମେ ଆସି ପହଞ୍ଚିଗଲେ ଉରାଡ଼ ଗାଁ ପାଖରେ, ମହାଦେବ ମନ୍ଦିର ପାଖରେ। ଆଗରେ ବର ଗାଡ଼ି ଲାଗିଛି। କେଜି ଛେଳି କିଓ ତା ଆଗକୁ ଲଗେଇଦବ। ବୁଲକା ମନ୍ଦିରଟା କୋଉଠିଆ?
ଏଇଠି ଡାହାଣ ପଟେ ଦେଖିନି ଗୋଟେ ମନ୍ଦିର ଛୋଟ ଅଛି।
ହଁ, ସେ ଘର କାର ଆଗକୁ ଲଗା। ହଁ, ଏଇଠି ବା ମନ୍ଦିର।
ମିଲି ମନ୍ଦିର କାଠ ମିଳିଲା।
ତାହେଲେ ଆଜି ଉରାଡ଼ ଗାଁ ମୁଣ୍ଡରୁ ପ୍ରସନ୍ନ ଆରମ୍ଭ ହେଉଛି। ହଁ, ଏଇଠୁ ମଣ୍ଡପ ଯିବା ମାତ୍ର 4 କିଲୋମିଟର, 3 କିଲୋମିଟର।
କେତେ ବାଟ? ସେଇଟା ଆକାର।
ଆରେ, ତଣ୍ଡିକୋଣା ବ୍ରିଜ୍ ପାଖରେ ଗୋଟେ ନୂଆ ମଣ୍ଡପ ହେଇନି?
ଏପଟେ ବୁଲିକି ସେପଟେ ବାହାରିବା।
ହଁ, ତୁ ଏଇଲେ ବୁଝୁଛୁ, କୁଶଟା ଟିକେ ଲେଟ୍ରେ ବୁଝୁଛି ଆଉ। ହଁ, ବାକି ଗୁଲୁ ଏଇନା ଆମର ସେଠି ବସି ପଡ଼ିଛନ୍ତି। ଗୁଲୁନା, ମୁଣ୍ଡ କଣା ହେଇଯାଇଛି।
କୁଆଡ଼େ?
ସେପଟେ ରେଡ଼ି କରିଦେବ ସବୁ। ତମର କାର୍ଟୁନ୍ ରେଡ଼ି ହେଇଗଲାଣି? ହଉ, ବାକି ବରଯାତ୍ରୀ ମାନେ ସବୁ ଆସିକି ପହଞ୍ଚିଲେଣି। ଆଉ କିଛି ଗାଡ଼ି ଅଛି, ବାଜା ବି ସେଟିଂ ଅଛି। ଆମ ସେଟଅପ୍ ତ ରେଡ଼ି ହେଇଗଲାଣି। ବାକି ମୁଁ ପ୍ଲେ କରିବି, ବାକି ଶିବୁନା ଯାହା ଯେତିକି ଭିଡ଼ିଓ ବାହାର କରିବ। ଆଜି ଗୁଲୁନା କେତେ ବର୍ଷ ପରେ ଗୁଲୁନା କାମ ରହୁଛି, ଗୁଲୁନା ଆସିପାରୁନାହାନ୍ତି। ଗୁଲୁନା ମୁଣ୍ଡରେ ଷ୍ଟିଚ୍ ପଡ଼ିଛି। ଏ ବାବା, ବଥା ଉଠିଥିଲା ନା?
DJ A B.
ଶିରା, ନୂଆ ଚପଲ।
ନା, ଏଇଟା ଥୁଆ ହେଲାଣି, କଣ କହିଲ, ଯୋଉ ନୂଆ ବର୍ଷ ଟା ଥୁଆ ହେଲାଣି। ମୁଁ କହିଲି ପିନ୍ଧିଦବା, ଆଉ କାହିଁ ରଖିବା।
ରେ ବାପା! ହଉ, ଚାଲ ଚାଲ ଚାଲ।
ହଉ ଆସ।
ଗୁଲନା ଖାଇବନି କି? ହଁ।
ଚାଲ।
ନା, ଖାଇବେ।
ଦେଖୁନୁ କେମିତି ମୁଣ୍ଡ ଝାଳ ହୋଇ କେମିତି ହେଲାଣି।
ହଉ ତାହେଲେ ଛାଡ଼ିଦିଅ, ଖୋଲା ପବନ ବାଜିବ।
ନା, ସିଆଡୁ ଆସିଲେ ଫିଟିବ।
ଭାଉଜ ତ ପଛ ମୁଣ୍ଡକୁ ପିଟି ଦେଇଛନ୍ତି।
ହଁ।
ଭାଉଜ ତ ପଛ ମୁଣ୍ଡକୁ ପିଟି ଦେଇଛନ୍ତି
ଏ
ହଁ ବା।
ରାତିରେ ଆଉ।
ଦୋକାନ ଖୋଲୁନଥିଲେ, ରାଗିକି ବାଡ଼େଇ ଦେଇଛନ୍ତି ଆଉ।
ହଁ।
ଅନୁଗୁଳ ଗୋଟେ କରିଦେଇଛି।
ଆରେ କୁଶ ତ ଗାମୁଛା ଗଳି ପଇଲା।
ସେ ମୋ ଗାମୁଛା ନୁହଁ, ସେଟା ଆଉ କାହାର, ସେ ଧରିକି ପଳେଇଛନ୍ତି।
ସେ କାହା ଗାମୁଛା ଶୁଣିଲେ ଧରି ପଳେଇଥିଲେ।
ପ୍ରୋଗ୍ରାମ ଏବେ ସରିଲା ସାଙ୍ଗମାନେ, ଚାଲନ୍ତୁ ଖାଇବା। ଗାଁ ଗହଳିର ଦୃଶ୍ୟ ଦେଖନ୍ତୁ, ଚାରିଆଡ଼େ ଚାଷ ବିଲ ନା କ'ଣ ନଟେଇ?
ଖାଇବା ତାପରେ ଯାଇ ଘରେ ଯାଇ
ଗାଈ ଗୋରୁ ମାନେ ଯାଉଛନ୍ତି, ଭାଇ ଆମର ତାଙ୍କୁ ଚରିବାକୁ ନେଇଥିଲେ, ବର୍ତ୍ତମାନ ପାଇଁ ଘରକୁ ଫେରୁଛନ୍ତି। ବଢ଼ିଆ ଲାଗୁଛି ଏରିଆଟି ନା, ପୁରା ଗାଁ ଗହଳି ଏରିଆ। ସେପଟେ ଚାଷ ବିଲ। ଏ ଭୁଲ, ତଳି ପଡ଼ିଗଲାଣି ନା କ'ଣ?
ହଁ, ଆସିବା ପୁସ୍ତକ କାଲି ପଡ଼ିବ। ତଳି ମୁଁ ପଡ଼ିବି।
କାଲି ପଡ଼ିବ ଟି?
ତଳି ମାଷ୍ଟର କନୁ।
କନୁ, ତୁ ପଡ଼ିବୁ ଟି? ତଳି ପଡ଼ିଗଲାଣି ଏଠି।
ଯାହାର ତଳି ଉପାଡ଼ା ଆମକୁ କହିବ କନୁ।
ଆରେ ତଳି ଏଠି ପଡ଼ିନି ଏଠି?
ଓହୋ, ଉପାଡ଼ିବୁ।
ହଁ, ତଳି ରହିବନି ଉପାଡ଼ି।
ଯାହାର ତଳି ଉପାଡ଼ିବ ଆମକୁ କହିବ, ଶିବୁନା ବାନ୍ଧିବ।
ଭୋକ ମାନେ ପୁରା ମୂଷା ଦୌଡ଼ିଲାଣି।
ଉପାଡ଼ିବା ସହିତ ତେଲ,
11:30 ବେଳେ ଖିଆ ହେଇଥିଲା ସାଙ୍ଗମାନେ ଭାତ, ମାଛ, ଡାଲମା। ହେଲେ ହେଲାଣି ସମୟ 5:30।
ନା ଉପାଡ଼ିବା ଚାଲିଯିବ ଆମକୁ ତେଲ, ସାବୁନ, ହଳଦୀ, ସୋରିଷ ତେଲ ଟିକେ,
ତାପରେ ହଳଦୀ
ହଁ, ସବୁ ଦେବୁ।
ଏଇଭଳିଆ ରାଶି ତେଲ ଟିକେ।
ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ଏ ଆଉ ଗୋଟେ ବଢ଼ିଆ ଜିନିଷ ଦେଖ ଏଠି। ଗାଁ ଗହଳିରେ ଏଇ ଜିନିଷ ଦେଖିବାକୁ ଭଲ ଲାଗେ ନା?
ଦେଖିଲ।
ଗୁଲୁ ଏଇନା ପୁରା 1 କିଲୋମିଟର ଗାଡ଼ି ନେଇ ପଳେଇ ଯାଇଛନ୍ତି। କଣ କହିବି, ମାନେ ମଟନ ଖାଇକି ଆସି ମନ ଶାନ୍ତି ହେଲାନି, ଲୁଚେଇ ଦଉଛି ସେ କଡ଼ରେ।
ଏଇଟା ମୁଁ କୋଉଠି ମଟନ୍ ଖାଇବି?
ଆଉ ତମେ ମଟନ ଖାଅନି?
ମୁଁ ସାଧା।
ମାନେ ଲିଟରରେ ଶିରା। ତ ସାଙ୍ଗମାନେ, ଆମେ ଖାଇ ପିଇକି ଆସିଲୁ, ମଟନ ଭାତ ରେଡ଼ି ହେଇଥିଲା ପୁରା। ଆଜି ଲାଷ୍ଟ କଲ୍ ନା କ'ଣ ଶିରା? ସିଜିନ୍ ଏଣ୍ଡ, ପ୍ରୋଗ୍ରାମ ସଇଲା।
ଏଇ ଦିଟା ଆମକୁ ଦଉନ ଭଡ଼ା।
ପିଲାମାନେ ବେଡ଼ିଂ ବସ୍ତାନି ବାନ୍ଧିଲେ, ଘରକୁ ଯିବେ ବୋଲି।
ବେଗ ଆଣିଲୁ ତା ଭିତରୁ ବେଗ।
କାଇଥିରେ ଯାଅ, ବେଗ୍ ଥୋଇଦେଇ ତମେ ଆଣିବ ନା ଆଉ। ତମେ ବସିଥିଲ ଆଉ କି ଆମେ ବସିଥିଲୁ? ଆଉ ଖୋଲି ପାରିବୁନି, ଏତେ ଟାଇଟ୍ କରି ବାନ୍ଧୁଛୁ।
ବ୍ୟାଟେରୀ ବେଗଟା।
ଥାଉ ଥାଉ ସେ। ହଁ।
ତାର ପ୍ରୋଗ୍ରାମ ଥିବ ତାର।
ଆରେ ଆମ ସାଇକଲ ଚାବି ତା ଦେହରେ, ସାଇକଲ ଚାବି ତା ଦେହରେ।
ଏ ଗଲା।
ନାମ ନିଅ, ଖୋଲିବ, ବାନ୍ଧିବ ପୁଷା।
ଗୋଡ ହାତ କଣ ହେଇଗଲେ।
ତ ସେମାନେ ବଢ଼ିଆ ଭୋଜିଟା ହେଇଥିଲା, ପ୍ରୋଗ୍ରାମ ବି ଭଲ ହେଲା। ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ଭଲ କାମ ସରିଲା। ଏ ସିଜିନ୍ର ପ୍ରୋଗ୍ରାମ ଆଜି ଏଣ୍ଡ, ଦେଖାଯିବ ଆଗକୁ ଯଦି ଆସିବ ହବ, ଠିକ୍ ଜଣା ନାହିଁ। ତ ଜୁଲାଇ ମାସ ତ ଏଣ୍ଡ କାମ। ଜୁଲାଇ ମାସ ପରେ ଅଗଷ୍ଟ ଛାଡ଼ି ସେପ୍ଟେମ୍ବର ଦେଖାଯିବ ଗଣେଶ ପୂଜା ବର୍ଷ କ'ଣ ହେଉଛି, ପର୍ବାଣୀ ପୂଜା ପର୍ବାଣୀ କାମ ଯଦି ଯାହା ହବ ଆପଣ ଅପଡ଼େଟ୍ ପାଇବେ। ହେଲା, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଯା ଖୋଲ, ତା ବ୍ୟାଟେରୀ ବାହାର କର।